ଖୁସି ପଳେଇଥିଲା ବୋଉଲୋ, ମୁଁ ମଲି। ହେଲେ ଖୁସି ତ ଶୋଇଛି। ଖୁସି, ଭଣ୍ଡା ଖାଇବୁ ନା? ସେ ତ ଏମିତିରେ ବି ଭଣ୍ଡା ଖାଉନି, ତାପରେ ନିଦରେ ଶୋଇଛି, ସେ ଉଠିବନି ଏବେ। ଦେଖିଲୁ, ଜେଜେ ମୋ ହାତରେ ଦେଲେ। ହେଲା, ତୁ ମୋ ସାଙ୍ଗରେ କଥା ହଉନଥିଲୁ ନା? ଦେଖିଲୁ ତ ନି। ଆଉ ଖୁସି ବସି ପଡ଼ିଲେ ଖାଇବା ପାଇଁ। ଝିଅ, କେମିତି ଲାଗୁଛି? ପଳେଇ ଆସିଛି ସନ୍ଧ୍ୟା ଦବ ବୋଲି, କେହି ଆସିନାହାନ୍ତି। ହେଲେ ସେ ଆଗୁଆ ଠାକୁର ଘରକୁ ଧୋଇ ଧୋଇକି ପଳେଇ ଆସିଲା ସନ୍ଧ୍ୟା ଦବ ବୋଲି। ଦବୁ? ସେ ଖାଲି ଦେଖୁଛି କିଏ ଟିକେ ଡିଆସିଲ ମାରି ଦିଅନ୍ତା କି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଚାଲନ୍ତୁ ଯିବା ଏବେ ତଳକୁ, ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ। ମାନି ଯାଇଥିଲା ସ୍କୁଲକୁ, ଏବେ ସ୍କୁଲରୁ ଆସିଲା। ହେଇ ତାଙ୍କ ସ୍କୁଲ ଗାଡ଼ି ଗଲା। କାହାକୁ ଅନେଇଛୁ? ସ୍କୁଲ ଗାଡ଼ି ଗଲା। ଆଉ ତୁ ତ ଆସିଲୁ, ବୋତଲ ଫୋତଲ ଏମିତି କାହିଁ ଫୋପାଡ଼ି ଦେଲୁ? ଆଁ, ବ୍ୟାଗ ଗୋଟେ ଜାଗାରେ, ବୋତଲ ଗୋଟେ ଜାଗାରେ। ତ ମୁଁ ଏବେ ସକାଳୁ ସକାଳୁ ସେଉ କାଟିକି ନେଇ ଆସିଛି ଆଉ ଅଙ୍ଗୁରୁ। ତ ଚାଲ ଖାଇଦେବା, ମୋତେ ବହୁତ ଜୋର ଭୋକ କଲାଣି। ଚାଲ। ଖୁସି ପଳେଇଥିଲା ବୋଉଲୋ, ମୁଁ ମଲି।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ମୁଁ ଭାବିଲି ଏଇଟା ଦିଆ ହେଇଛି, ଡେରା ହେଇଥିଲା। ଆଉ ଖୁସି ଟିକେ ଦେଇଦେ। ଖୁସି ଯାଇଥିଲା ସାପ ଦେଖିବା ପାଇଁ। ଦେଖିଲୁ ଖୁସି, କେମିତିଆ ଲାଗିଲା ସାପ? ଖୁସି?
ବଢିଆ ଲାଗିଲା।
ଏବେ ତ ଆମେ ଖାଇବା ପାଇଁ ବସି ପଡ଼ିଛୁ ଆଉ ମୋ ବୋଉ ଆଳୁରେ ଲେମ୍ବୁ ଚିପୁଡ଼ି ଦେଉଛି, କାରଣ ମୋତେ ଭଲ ଲାଗେ। ଆଉ ଆଜି ଖାଇବାରେ ଏତିକି ସବୁ ପ୍ରକାର ହେଇଛି ଆଉ ମୁଁ ମୋ ବୋଉ ସହିତ ବସିକି ଖାଉଛି।
ତ ମୁଁ ଏବେ ଖାଇସାରି ପଳେଇ ଆସିଛି ଶୋଇବା ପାଇଁ। ଆଉ ଚାଲ ଏବେ ବି ଆମେ ଶୋଇପଡ଼ିବା, ନିଦ ଲାଗିଲାଣି। ଏବେ ତ ମୁଁ ଶୋଇକି ଉଠିଲି, 4ଟା ବେଳ ସମୟ ହେଲାଣି, ହେଲେ କେହି ଉଠିନାହାନ୍ତି। ମୁଁ ଫାଷ୍ଟ ଉଠିଛି। ଆଉ ଏଠି ଖୁସି ଏବେ ବି ଶୋଇଛି। ହେଇ ଖୁସି ଏବେ ବି ପୁରା ନିଦରେ ଶୋଇଛି। ବାପରେ, ତାକୁ ଉଠେଇବା ନା। ଚାଲ ଯିବା ଦେଖିବା ମାନି କ'ଣ କରୁଛି। ମାନି ଏଠି ଶୋଇକି ପାଠ ପଢ଼ୁଛି। ଶୋଇକି ପାଠ ପଢ଼ନ୍ତିନି ଧନ, ଟିକେ ଅନେଇଲୁ ନା। ସେ ଅନେଇବନି, ତାକୁ ଲାଜ ଲାଗୁଛି। ସେ ଶୋଇକି ପାଠ ପଢ଼ୁଛି, ଉଠିଛି ନା ନାଇଁ। ଶୋଇକି ପାଠ କିଏ ପଢ଼େ? ହଉ, ଲେଖିଦେ। ମୁଁ ଏବେ ଭଣ୍ଡା ନେଇକି ପଳେଇ ଆସିଛି ଖାଇବା ପାଇଁ। ହେଲେ ଖୁସି ତ ଶୋଇଛି। ଖୁସି, ଭଣ୍ଡା ଖାଇବୁ ନା? ସେ ତ ଏମିତିରେ ବି ଭଣ୍ଡା ଖାଉନି, ତାପରେ ନିଦରେ ଶୋଇଛି, ସେ ଉଠିବନି ଏବେ। ତ ମୁଁ ଖାଇଦିଏ। ମାନି ଆଜି ଆଗୁଆ ମୁହଁ ଧୋଇ ପାଇଲାଣି ସନ୍ଧ୍ୟା ଦବ ବୋଲି। ସନ୍ଧ୍ୟା ଦବ ବୋଲି ନା? ଏଇନାକେ ଧୋଇବ ନା, ପଛରେ ଧୋଇବୁ, ରଖିଦେ। ଏଇନାକେ ଟାଇମ୍ ହେଇନି, ସନ୍ଧ୍ୟା ଟାଇମ୍ ଏବେ ହେଇନି। ହେଲା, ସେ ଆଗୁଆ ଧୋଇ ହେଇ ପଡ଼ୁଛି। କେହି ଆଜି ଏମିତି ସନ୍ଧ୍ୟା ଦେଇପାରିବେନି, ସେ ଦବ। ଏଇଠି ବ ଝିଅ।
କଣ?
ଆଜି ସାପ ଦେଖିଥିଲୁ?
ହଁ।
କୋଉଠି?
ରଙ୍ଗିମା ଘରେ।
ରଙ୍ଗିମା ଘରେ? କୋଉଠି ଥିଲା?
ତାଙ୍କ ଏଇଠି ବନ୍ଧା ହେଇଥିଲେ।
ବନ୍ଧା ହେଇଥିଲା ସାପ? ବନ୍ଧା ହେଇନଥିଲା, ସେଟା ଗଛରେ ଚଢିଥିଲା। ସାଙ୍ଗେ ସାଙ୍ଗେ ମାନି କଣ ଗୋଟେ ଖାଇଦେଲା, ତା ହାତରୁ ଖୋଲିକି ସେ ଯୋଉ କାଚରୁ ବାହାର କରି ଖାଇଦେଲା। କାଚରୁ ବାହାର କରି ଖାଇଦେଲୁ ନା? ଦେଖି ଦେଖି, ଆ ଆ।
ଢୋକିଦେଲି।
ଢୋକିଦେଲୁ ଆଉ ତଣ୍ଟିକି ପଳେଇବ। ଆଉ ଦେଖା, ଆ।
ଆ।
ବଡ ଆ।
ଆ।
ହଉ, ଠିକ ଅଛି।
ଆ।
ହେଇ ତା ପାଟି ଭିତରେ ବାହାର କର, ବାହାର କର, ବାହାର କର। ବଦମାସ। ହେ ଦେଖିଲୁ, ଜେଜେ ମୋ ହାତରେ ଦେଲେ। ହେଲା, ତୁ ମୋ ସାଙ୍ଗରେ କଥା ହଉନଥିଲୁ ନା? ଦେଖିଲୁ ତ, ଜେଜେ ଆଣି ମୋ ହାତରେ ଦେଲେ, ଦେଖିଲୁ ତ? ତୁ ଅଟା ନ ଦେ। ହେଇ ଦେଖି, ହେଇ ଦେଖି, ଆମେ ଯାଉଛୁ ଏବେ ଖାଇବୁ। ସେମିତି ଠିଆ ହେଇଥା ତୁ, ସେମିତି ଠିଆ ହେଇଥା, ହେଲା? ହଁ। ତ ମୁଁ ଏବେ ଚାଉମିନ ବାହାର କରିକି ନେଇ ଆସିଛି ଖାଇବା ପାଇଁ। ତ ବାପା ଆଣିଥିଲେ ଆଜି ଖାଇବା ପାଇଁ। 4ଟା ବେଳକୁ ବହୁତ ଜୋରେ ଭୋକ କଲାଣି, ତ ମୁଁ ଏଇଟା ଖାଇବି। ଆଉ ମାନି ତ ଯାଇଛି ଚାମଚ ଆଣିବା ପାଇଁ, ତାର ବି ହେଇ ଏଇଠି ଥୁଆ ହେଇଛି। ଆଉ ଖୁସି ତ ଏବେ ଜଷ୍ଟ ଉଠିକିନା ଗଲା ମୁହଁ ଧୋଇବା ପାଇଁ, ତ ସିଏ ଆସିକିନା ବି ଖାଇବ। ଚାଲ ଏବେ ଡେରି କରିବାନି, ଆମେ ଶୀଘ୍ର ଶୀଘ୍ର ଖାଇଦେବା। ଏଠି ମାନି ଆଉ ଖୁସି ବସି ପଡ଼ିଲେ ଖାଇବା ପାଇଁ। ଝିଅ, କେମିତି ଲାଗୁଛି? ଭଲ ଲାଗୁଛି? ଖୁସି, କେମିତି ଲାଗୁଛି? ଭଲ ଲାଗୁଛି। ସେ ଟିଭି ଲଗେଇ ବସି ପଡ଼ିଲା, ଏବେ ବସିକି ଟିଭି ଦେଖିବେ, ଏପଟେ ଖାଇବେ ନା। ହଉ, ମୋର ତ କିନ୍ତୁ ସରିନି, ମୁଁ ବି ଯାଉଛି ଏବେ ଖାଇଦିଏ। ମାନି ପଳେଇ ଆସିଛି ସନ୍ଧ୍ୟା ଦବ ବୋଲି, କେହି ଆସିନାହାନ୍ତି। ହେଲେ ସେ ଆଗୁଆ ଠାକୁର ଘରକୁ ଧୋଇ ଧୋଇକି ପଳେଇ ଆସିଲା ସନ୍ଧ୍ୟା ଦବ ବୋଲି। ଦବୁ? ସେ ଖାଲି ଦେଖୁଛି କିଏ ଟିକେ ଡିଆସିଲ ମାରି ଦିଅନ୍ତା କି। ଡିଆସିଲ ମାରିଦେଲେ ସେ ସନ୍ଧ୍ୟା ଦବ। ଆଉ ମୁଁ ଖୁସିକି ଡାକୁଛି, ନହେଲେ ଖୁସି ଦେଇଦବ। ତୁ ଦବୁ?
ମୁଁ ଦେବି ଆଉ ଛୁଆ ମାମା ଦେବେ।
ତୁ ଦବୁ, ଛୁଆ ମାମା ଦେବେ। କଣ ନେଇଲୁ? ଧୋଇ ଧୁଆଇ ସଜବାଜ ହେଇକି ପଳେଇ ଆସିଛି ସନ୍ଧ୍ୟା ଦବ। ଭଗବାନ, ହଉ ଦେ, ମୁଁ ଯାଉଛି, ସନ୍ଧ୍ୟା ଦେଇଦେବୁ। ହଉ, ଖୁସି ଏବେ ପଳେଇ ଆସିଛି। ଖୁସି, କ'ଣ ଖାଉଛୁ? ଖୁସି ଖାଉଛି ପୁରୀ ଆଉ ପକୁଡ଼ି। ଆଉ ମୋର ବି ଏଇଠି ଥୁଆ ହେଇଛି ତରକାରୀ, ପୁରୀ ଆଉ ପକୁଡ଼ି ଆଉ ପରଟା। ପରଟା ମୁଁ ବି ଏବେ ଖାଇଦେବି। ତ ଇଏ ବିନା ପିଆଜ ରସୁଣ ବାଲା ନା? ଆଜି ମଙ୍ଗଳବାର, ତ ଆଜି ବିନା ପିଆଜ ରସୁଣ ବାଲା ଆମର ତରକାରୀ ହେଇଛି ସବୁ କିଛି। ବୁଟ ତରକାରୀ ମୋର ପସନ୍ଦ। ବୁଟ ତରକାରୀ ମୋତେ ବହୁତ ଭଲ ଲାଗେ। ତ ଚାଲ, ଡେରି କରିବାନି, ଶୀଘ୍ର ଶୀଘ୍ର ଖାଇବା। ମୋତେ ବହୁତ ଜୋରେ ଭୋକ କଲାଣି। ଭୋକ ଦିନମାନଟା ଖାଲି ଭୋକ ହେଉଛି। ଖାଲି ଘରେ ରହିବ ନା ନାହିଁ, ଖାଲି ପାଟି ଚାଲୁଥିବ, ଦିନମାନଟା ଭୋକ କରିବ।
ଚିକେନ କଥା ହେଇଥିଲେ।
ଚିକେନ ଆର ତ ସବୁବେଳେ ଖାଲି ଚିକେନ, ଆର ତ ସବୁବେଳେ ଚିକେନ। ହେଲେ ମୋର ବାର ହିସାବରେ କେଉଁ ବାରରେ ଖାଏ ତ କେଉଁ ବାରରେ ଖାଏନି। ତୁ ବି ସେମିତି କର ଏଥରକ, ହେଲା?
ଚିକେନକୁ ଛାଡ଼ିକି ରହିପାରିବିନି।
ଚିକେନକୁ ଛାଡ଼ି ମରିଯାଉ, ଚିକେନକୁ ଛାଡ଼ିକି ରହିପାରିବିନି। ଆଁ କହିଲେ କେତେ ବଡ଼ କଥା କହୁଛି, ଚିକେନକୁ ଛାଡ଼ିକି ମୁଁ ରହିପାରିବିନି, ଆଉ କ'ଣ ତାହେଲେ? ତ ଖୁସି ତ ଖାଇଦେଲାଣି, ମୁଁ ବି ଡେରି କରିବିନି। ଚାଲ, ମୁଁ ବି ଖାଇଦେଉଛି। ଆଉ ମୋତେ ବହୁତ ଜୋର ଭୋକ କଲାଣି, ଚାଲ ଖାଇଦେବା। ତ ମୁଁ ଖାଇସାରିକି ଏବେ ପଳେଇ ଆସିଛି ଶୋଇବା ପାଇଁ, ହେଲେ ଖୁସି ଆସିନି। ତ ଡେରି କରିବାନି। କିଛି ବି ମୁଁ ପାରିନି, ପୁରାପୁରି ଅଳିଆ ହେଇକି ପଡ଼ିଛି ସେଠି, ଆଉ ମସୁରୀ ବି ଟାଙ୍ଗିନି। ତ ଚାଲ, ଆଗେ ମୁଁ ପାରିଦିଏ ସବୁ, ତାପରେ ଶୋଇପଡ଼ିବା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।